ଅମୂଲ୍ୟ ବିଚାର। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନର ହୀନ ହୋଇଥାଏ। ସାଧୁ ଅନ୍ୟଙ୍କୁ ଦୁଃଖରୁ ରକ୍ଷା କରିବାକୁ କଷ୍ଟ ସହିଥାଏ, ମାତ୍ର ଦୁଷ୍ଟ ଲୋକ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇଥାଏ। ଭୁଲରେ ବି ନିଜ ହୃଦୟର କଥା ଅନ୍ୟ କାହାକୁ କହିବ ନାହିଁ, କାହିଁକିନା ଏଠି କାଗଜ ବି କିଛି ସମୟ ମଧ୍ୟରେ ଖବରକାଗଜ ହୋଇଯାଏ। ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ଭଲ ରୁହେ। ମନୁଷ୍ୟ ସେତେବେଳେ ହଜେ ନାହିଁ ଯେତେବେଳେ ସେ ଭିଡ଼ ମଧ୍ୟରେ ଥାଏ, ମନୁଷ୍ୟ ସେତେବେଳେ ହଜିଥାଏ ଯେତେବେଳେ ସେ ଏକା ହୋଇଥାଏ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ ଯେତେବେଳେ ଲୋକେ ନିଜ ପର ଓ ପର ଲୋକଙ୍କୁ ନିଜର ଭାବିବାରେ ଲାଗିଯାଆନ୍ତି। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ବିଜେତା ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ବାଧା ଉପରେ ନୁହେଁ। ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ତେଣୁ ନିରନ୍ତର କଠିନ ପରିଶ୍ରମ କରି ଚାଲିବା ଉଚିତ। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି, କାହା ଉପରେ ଭରସା ରଖିବ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ମନୋବଳ ଦୃଢ଼ ଥିଲେ ବିଫଳତା କେବେହେଲେ ଜଣେ ବ୍ୟକ୍ତିକୁ ସ୍ପର୍ଶ କରିପାରେ ନାହିଁ। ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନ ସହ କରିବା ଉଚିତ। ଏ ଶରୀର ନା ତୁମର ନା ତମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ସେଥିରେ ଦିନେ ମିଶିଯିବ, ପରନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତମର ଏ ମିଥ୍ୟା ଗର୍ବ କ'ଣ ପାଇଁ? ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକିନା ଯଦି ଦ୍ୱିତୀୟରେ ଅସଫଳ ହେବ ତେବେ ଲୋକେ କହିବେ ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।